ପିଠା କାମ। ଆଉ ଗୋଟେ ଖୁସି ଖବର, 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। Thank you, thank you so much ଆପଣମାନଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜି ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ତ ଆମର ସକାଳୁ ସବୁ ରୋଷେଇବାସ ହେଇଯାଇଥିଲା। ଭାତ, ଡାଲମା, ଅଲଡ଼ି ଆଳୁ ଭଜା ଆଉ ଶାଗ ଭଜା, ଆମ୍ବ ଆଉ ଲେମ୍ବୁ ଲୁଣ ମରିଚ କରିକି ସବୁ ଖାଇ ପକେଇଥିଲୁ। ଚୁଟକି ମାମା ଆମର ସ୍କୁଲ ଯାଇକି ପଳେଇ ଆସିଲେ। ଆଉ ଏବେ ତାଙ୍କର କୋଉଠି ଅଛି ସଫା କରିବାକୁ, ସବୁଦିନ ତ ଟିକେ ସଫା କରାହେବ ତାର। ଯାଇଛନ୍ତି ଏବେ ଦୋକାନକୁ ଯାଇଛନ୍ତି। ତ ମୁଁ ଭାବିଲି ଆଜି ଟିକେ କରିବା କାକରା ପିଠା। ତ ମାମା କହିଲେ ନାଇଁ, ରୁଟି ତ ହେଉଛି। ମୁଁ କହିଲି ନାଇଁ, ଆଜି ଟିକେ କାକରା ଖାଇବାକୁ ଇଚ୍ଛା ହେଉଛି। ପ୍ରେଗନେନ୍ସି ଟାଇମ୍ରେ ତ କେତେବେଳେ କ'ଣ ମନ ହୁଏ ଖାଇବାକୁ, ତ ମୋର ଆଜି ଟିକେ କାକରା ଖାଇବାକୁ ଇଚ୍ଛା ହେଉଛି। ତାଙ୍କେ ଯାଇଛନ୍ତି ସବୁ ଗୁଡ଼, ଗୋଲମରିଚ, ସବୁ ସାମାନ ପତ୍ର ଆଣିବାକୁ। ଆଉ ମୁଁ କରିବି ଆଜି ଗରମା ଗରମ ଗହମ ଚୁନାରେ କାକରା ପିଠା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଶୁଖିଲା ନଡ଼ିଆ ମଝିରେ ମଝିରେ ଗୋଟେ ଥର ବାଜିଗଲେ ହେଇଯିବ। ଥା, ମୁଁ କରିଦିଏ। ମୁଁ ନଡ଼ିଆ ଛଡ଼ା କରିଦିଏ, ମାମା ଛଡ଼େଇ ପାରିଲେନି। ଆଉ ନାହିଁ, ଖାଇସାରିଲାଣି ସବୁ, ସବୁ ସରିଗଲାଣି। ଜେଲି ତ ଖାଇଲେ ତିନିଟା ଇଏ, ଆଉ ଇଏ ତିନିଟା, ଚୁଟିକି ଗୋଟେ। ଆଉ କେତେ ପାଟି ବୁଲୁଛି। ଗୋସେ ମାଙ୍କ ଭିଡ଼ା ହଉଛି, ଗୋସେ ମା ପୀଡ଼ା ହଉଛି, ଆହୁରି ଖାଇବି। ନଡ଼ିଆ ସବୁ ଗ୍ରାଇଣ୍ଡର କରିଦିଏ, ଦୁଇଟା ନଡ଼ିଆ। ଆଜି ତ ସଂକ୍ରାନ୍ତି, ଗୋଟେ ଭଙ୍ଗା ହେଇଥିଲା, ଆଉ ଗୋଟେ। ଚାହା ରେଡ଼ି ମାମାଙ୍କର, ମୋର ବି ଚାହା ରେଡ଼ି। ଯିବା ସନ୍ଧ୍ୟାବେଳେ ଟିକେ ଚାହା ଟିକେ ପିଇଦେବା, ତାପରେ ପିଠା ପ୍ରସ୍ତୁତି ଆରମ୍ଭ କରିବା। ନଡ଼ିଆ ଅଙ୍ଗରା କାଟିକି ସବୁ ରଖିଦେଇଛି, ଯିବା ସବୁ କାମ କରିବା। ଚାହା ଟିକେ ପିଇ ସାରିଲା ପରେ ମାଇଣ୍ଡ ଫ୍ରେଶ୍ ହେବ, ତାପରେ କାମ ଷ୍ଟାର୍ଟ ହେବ। ମକା ଖାଇବ। ଏ ବାପା ମା, ଟିଉସନରୁ ଆଇକିରି ମକା କିଛି ନ ଜାଣିକିରି କହିଲା ମକା ଖାଇବାକୁ। ମାଇଁକି କହିଲୁଣୁ, ମାଇଁ କହିଲେ ହଉ ଯା। ହଁ, ସତରେ କି ଏବେ ମକା ଖାଇକି ଯିବ? ଆଚ୍ଛା ଆଚ୍ଛା, ନାଇଁ ଦେଇଦିଅ, ତା ମନଟା ସେଇଥିରେ ଅଛି। ନାଇଁ, ଏଇଠି ବସିକି ଖାଇକି ଯିବ। ଥଣ୍ଡା ହେଇଯାଇଛି, ତାତିଛି। ରୁହ, ପ୍ଲେଟଟା ଦଉଛି।
ଜନ୍ତୁଣି ଆଇରେ ପକେଇଦେ।
ହଁ ବା, ନିଅ। ହଁ, ତାତୁଛି। ଡାଲି କିନି ପଡ଼ିକିରି ହେଇଛି ଗ୍ୟାସ୍ ପୋଛାପୋଛି କରିନି, କରିବା। ନଡ଼ିଆ, ଗୁଡ଼, ଗୋଲମରିଚ ସବୁ ପକେଇ ଭଜା ଚାଲିଛି।
ହଁ, ଗୋଟେ ଖା ନବୁ କାଇଁ? ନେ ନେଲ କାଟିବ।
ନାଇଁ, କୁଆଡ଼େ ନିଅନି, ଖାଇକିରି ଯାଅ।
ଏଠି ବହି ଖା। ଖା,
ଖାଇକି ଯାଅ। ଅଣ୍ଟିରେ ଧରିଲେ କଷ ହବନି ହ୍ୱାଇଟ୍ ଡ୍ରେସଟା? ଫ୍ୟାନ୍ଟା ଲଗେଇକି
ଖାଉ।
ଖାଇଦିଅ, ଖାଇଦିଅ, ନହେଲେ ଯ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଖାଇବ। ଖାଇବ ଆଉ ଖାଇଚାଲ।
ଗୋଟେ ରଖିତା, ଟିଉସନ ଆଇଲେ ଖାଇ।
ହଁ।
No, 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 no.
ଶୀଘ୍ର ଶୀଘ୍ର ଖ, ଟାଇମ୍ ହେଇଗଲା, ଟ୍ୟୁସନ୍ ଟାଇମ୍ ହେଇଗଲା। ଯ ଯ ଯ ଯ।
ନହେଲେ ପିଲାମାନେ ଛାଡ ହେଇଯିବ।
ହଁ, ଶୀଘ୍ର ଶୀଘ୍ର ଖାଇଦିଅ, ଖାଇକି ଯା।
ନହେଲେ ମୁଁ ବଇଛି।
ହୁଁ, ଶୀଘ୍ର ଯା।
ଆରେ ଖା କରିଦ, ଆଣ୍ଟା ଆଣ୍ଟା କରିବ, ହଁ, କହିବା ଖାଇବା।
ଆଣ୍ଟୁଆ କାକରା ହେଲେ କରି ବେଶୀ ଦିନ ରହିବା ପାଇଁ ଛାଣିକିରି ବେଶୀ ହେଇଗଲା। ଏଟା ପୋତା ହେଇଗଲା। ଖାଉନ, ପିତି ପାତିଆରେ କାଟି ଡାଲି। ଦଳି ଦେଲେ ହେଇଯିବ।
ମୁଁ କହିଲା କାକରା ପିଠା କରି ବନେଇଲା ଗହମ ଚୁନା କରିଛି।
ହଁ, ଗହମ ଚୁନା, ଚାଉଳ ଚୁନା ପିଠା ଟେଷ୍ଟ ନା।
ଗହମ ଚୁନାରେ ରଖିକି ମୁଁ ଯାଉଛି।
ହୁଁ, କାକରା ପିଠା ଗଢ଼ା।
ହନୁମାନ ଅର୍ଜନ କରାହେଇଛି।
ଚାଲିଛି ଛଣା ଛଣା, ପିଠା ଛଣା ଚାଲିଛି, ହେଇଗଲାଣି, ସରିଲା ପିଠା କାମ। ପୁରା ଝାଳରେ ଓଦା। ପାଟି ସୁଆଦ କରିବାକୁ ହେଲେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଫାଇନାଲି କାକରା ପିଠା ରେଡ଼ି। କିଏ ଖାଇବା ଆସନ୍ତୁ। ଆଉ ଗୋଟେ ଖୁସି ଖବର, 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। Thank you, thank you so much. ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଏତିକି ଆଗକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମିଠା ଗୁଡ଼ କାକରା ପିଠା ନିଅନ୍ତୁ, ଖାଇବେ। ମିଠା ଠିକ୍ ଅଛି, ଭଲ ଲାଗୁଛି ପିଠା ନା? ଗଲା, ହେଇଗଲା ପିଠା, କାକରା ପିଠା। ଆଉ କ'ଣ ଖାଇବ? ଇଏ କି ଖିଆଲ ଏମିତି ଖିଆ ଅଛି? ଟେଷ୍ଟ କିଲୋ ଝିଅ। ହଁ, ଭଲ ଭଲ ଖେଳୁଥିଲେ ସବୁ। ମାନେ ଆସ ଶୀଘ୍ର। ଭଲ ଲାଗୁଛି ଶୁଭ? ଚକୋଲେଟ୍ ପଡ଼ିଛି। ହଁ, ସେ ଭିତରେ ଚକୋଲେଟ୍ ପଡ଼ିଛି ନା, ପକେଇଛି। ଆଉ ନଡ଼ିଆ ଚକୋଲେଟ୍ ପଡ଼ିଛି। ଶୀଘ୍ର ଖାଇଦିଅ। ତ ସମସ୍ତେ କାକରା ଖାଇସାରିଲେଣି, ମୁଁ ଖାଇନି। ବଢ଼ିଆ ଲାଗୁଛି। ଚୁଟକି ମାମା, ପିଠା କେମିତି ଲାଗିଲା? ହୁଁ, ସୁପର। ହୁଁ, ନିଦ ଆଇଲାଣି। ତ thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। 20,000 ସବସ୍କ୍ରାଇବର ହେଇଗଲେ କମ୍ପ୍ଲିଟ୍ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ବ୍ଲେସିଂ ଯୋଗୁଁ। ତ thank you, thank you so much. ତ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ଗହମ ଚକୁଳି ଆଉ ଏବେ ସବୁ ସୁଜିରେ ସମସ୍ତେ କରିଦେଉଛନ୍ତି, ଆଗର ଜିନିଷକୁ ସବୁ ଭୁଲିଗଲେଣି। ଆଉ ଚାଉଳ ଗୁଣ୍ଡରେ ବି କରିଥିଲେ ବହୁତ ବଢ଼ିଆ ଆଉ ବଢ଼ିଆ ସ୍ମୁଥ୍ ଭାବରେ ହେଉଛି। ଆଉ ପାଟିରେ ପଡ଼ିଲା ମାନେ ପୁରା ତ ବଢ଼ିଆ ଲାଗୁଛି।
ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଠି ବ୍ଲଗ୍କୁ ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।